मज़ारों से चुरा के लाऊं रंगतें, मज़ारों से चुरा के लाऊं बरकतें, ना पूरी हो सकेगी उनसे मगर तेरी।
ମୁଁ ଏଠି 3 କପ୍ ମଇଦା ନେଇଛି। ଏଥିରେ 3ରୁ 4 ସ୍ପୁନ୍ ତେଲ ଆଡ଼୍ କରିବା ଆଉ ତେଲକୁ ଭଲ ଭାବରେ ମିକ୍ସ କରିକି ଆକୁ ଭଲ ଭାବରେ ଚକଟି ନେବା ଆଉ ଅଧଘଣ୍ଟା କଭର୍ କରି ରଖିଦେବା। ଏଠି ପ୍ୟାନ୍ ଟିକେ ଗରମ ହେଲା ପରେ ଟିକେ ମୁଁ ଏଠି ଅଏଲ୍ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଟିକେ ବାଦାମକୁ ଫ୍ରାଏ କରିନେବା। ବାଦାମ ଟିକେ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି, ୟାକୁ ଆମେ କାଢ଼ି ନେବା। ବର୍ତ୍ତମାନ ସମାନ ପ୍ୟାନ୍ରେ ଆଉ ଟିକେ ଅଧିକ ଅଏଲ୍ ନେବା, ଆଉ ଟିକେ ଜିରା ପକାଇବା, ଟିକେ ଧନିଆ ପକାଇବା। ତାପରେ ଏଥିରେ ଟିକେ ଛୋଟ ଛୋଟ କରିକି ପିଆଜକୁ କାଟିକିରି ପକାଇବା। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। କଞ୍ଚା ଲଙ୍କା ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କଲି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜକୁ ଏତେ ଭଲ ଭାବରେ ବ୍ରାଉନ୍ କରିଲି, because ମସଲା ଆପେ ଆପେ ହେଇଯିବ। ବର୍ତ୍ତମାନ ଟମାଟୋ ଟିକେ ଆଡ଼୍ କଲି। ଗୋଟିଏ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ମିକ୍ସ କରିନେଲି। ବର୍ତ୍ତମାନ ହଳଦୀ ଟିକେ, ଲୁଣ ଟିକେ, ଆଉ ଚିକେନ୍ ମସଲା ଟିକେ, ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ମୁଁ ପକାଉଛି। ଚିକେନ୍ ମସଲା ଟିକେ ଟେଷ୍ଟ ପାଇଁ ପକାଇଛି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେଇ ଆସିଲା ପରେ ଆମେ ଆଳୁ 3ରୁ 4ଟା ବଡ଼ ବଡ଼ ଆଳୁ, ବଡ଼ ବଡ଼ ଆଳୁକୁ କାଟିକି ସିଝେଇକିରି ରଖିଥିବା ଆଗରୁ, ରଖିଥିବା ଆଗରୁ, ତାକୁ ବର୍ତ୍ତମାନ ବାଦାମକୁ ଆଡ଼୍ କରିବା। ବାଦାମ ପରେ ପରେ ଆମେ ଯେଉଁ ସିଝା ଆଳୁକୁ କାଟିକି ରଖିଥିଲେ, 3ରୁ 4ଟା ଆଳୁ, ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଆକୁ ଟିକେ ହାଲକା ହାଲକା ସ୍ମାସ୍ କରିନେବା ଆଉ ମସଲାରେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏମିତି ଦେଖନ୍ତୁ, ହେଇଗଲା ଆମର ମସଲା ରେଡ଼ି। ବର୍ତ୍ତମାନ ସେ ଅଟାକୁ ଏମିତି ଭାବରେ ଗୋଲ ଗୋଲ କରି ବେଲି ନେବା। ଦେଖନ୍ତୁ, ଏମିତି ଏଇ ସାଇଜ୍ର ବେଲିବା ଆଉ ପ୍ରତିଟି ଗୋଲ ଗୁଡ଼ାକୁ ଦୁଇ ଦୁଇ ଫାଳ ଏମିତି କରିଦେବା, ସୋ that ଆମକୁ ସମୋସା ମେକିଂ ପାଇଁ ଇଜି ହେବ। ଏବେ ଦେଖନ୍ତୁ, ଚାଲନ୍ତୁ ସେଟାକୁ ପ୍ରିପେୟାର କରିବା। ଏଇଟା ହେଉଛି ମୁଖ୍ୟ ପ୍ରୋସେସ୍ ଫ୍ରେଣ୍ଡ। ଏଇଟା ଆମେ ଜାଣିପାରୁନେ କେମିତି ପ୍ରିପେୟାର କରିବା। ଏଥିରେ ଟିକେ ହାଲକା ସେ ଗୋଟେ ଅଧା ଲେୟାରରେ ମୁଁ ଟିକେ ପାଣି ଦେଇକି ଏମିତି ହାଲକା ସେ ଲଗାଉଛି। ତାପରେ ତାକୁ ଟିକେ ଏମିତି ଓଲଟେଇ ଦେଇକି ତାକୁ ଏମିତି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇ ପ୍ରୋସେସିଂ ଟିକେ ଡିଫିକଲ୍ଟ, ମୋତେ ଟିକେ ଆଗରୁ ଆସୁନଥିଲା, ବଟ୍ ଏବେ ମୁଁ ଶିଖିଯାଇଛି। ତାକୁ ଆମେ ଜଏଣ୍ଟ କରିନେବା। ବର୍ତ୍ତମାନ ଷ୍ଟଫିଂ କରିବା। ସେଇ ଯେଉଁ ଆଳୁ ପୁରକୁ ରଖିଛେ, ତାକୁ ୟା ଭିତରେ ବର୍ତ୍ତମାନ ଆମେ ଦେଇଦେବା। ଦେଖନ୍ତୁ, ୟାକୁ ମୁଁ ବର୍ତ୍ତମାନ ଦେଉଛି। ଦେଲା ପରେ ପୁଣି ଯେମିତି ଯେଉଁ କଭର୍ଟା କରିବା, ସେମିତି ଟିକେ ହାଲକା ସେ ପାଣି ସେ ସାଇଡ଼୍ରେ ଲଗେଇକିରି ତାକୁ ଭଲ ଭାବରେ ସେମିତି ଆମେ ପେଷ୍ଟ କରିନେବା, ଏମିତି ଚିପକେଇ ନେବା। ଦେଖନ୍ତୁ, କେତେ ଇଜି ପ୍ରୋସେସ୍। ଏମିତି ଭାବରେ ଆରାମସେ ୟାକୁ ଭଲ ଭାବରେ ଚିପକେଇ ନେବେ, ସୋ that ଯେମିତି ତେଲରେ ବା ଅଏଲ୍ରେ ପଡ଼ିଲା ପରେ ଏଇଟା ଯେମିତି ଫିଟି ନଯାଏ। ମଇଦାରେ ପାଣି ଦେଲେ ଏଇଟା ଭଲ ଭାବରେ ଚିପକେଇ ହେଇଯାଏ, ଯେଉଁଟାକି ସୁବିଧା ହୁଏ। ଦେଖନ୍ତୁ, ଆମର ହେଇଗଲା। ତ ଏମିତି ୱେରେ ଆମେ ସବୁଗୁଡ଼ା ସମୋସାକୁ ଏମିତି ୱେରେ ଆମେ ପ୍ରିପେୟାର କରିନେବା। ଦେଖନ୍ତୁ, ସବୁଗୁଡ଼ା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସେପଟେ ପ୍ୟାନ୍ରେ ତେଲ ଟିକେ ଗରମ କରି ସେଥିରେ ଆମେ ୱାନ୍ ବାଇ ୱାନ୍ ସମୋସାକୁ ବର୍ତ୍ତମାନ ଆମେ ଆଡ଼୍ କରିନେବା ଆଣ୍ଡ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଠି ଗୋଟେ ସମୋସା ଫାଷ୍ଟ ଆଡ଼୍ କରୁଛି। ବହୁତ ଜଲ୍ଦି ହିଁ ହେଇଯାଉଛି। ଜଷ୍ଟ 30 ସେକେଣ୍ଡ, ଗୋଟେ ମିନିଟ୍ ରଖିଦେଲା ପରେ ହେଇଯିବ, because ମସଲା ଆମର ଆଗରୁ ପ୍ରିପେୟାର ହେଇଯାଇଥିଲା। ବର୍ତ୍ତମାନ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ୟମି ୟମି ସମୋସା ବା ସିଙ୍ଗଡ଼ା ପ୍ରିପେୟାର ହେଇଯାଇଛି ଆମର।